ଏବେ ପଳେଇ ଆସି ଏବେ ବାଲେଶ୍ୱର ବସଷ୍ଟାଣ୍ଡରେ ଆମେ ବସ୍ରେ ବସିଛେ। ବହୁତ ଗରମ ଆଉ ବହୁତ ମାନେ ଆକାପାକା ଲାଗିଲାଣି। ତ ଆପି ବର୍ତ୍ତମାନ ଏଠି ବସିଛି, ସିଏ ଲେଜ୍ ଆଉ ଜୁସ୍ ପିଇଛି। କିସ ଖାଇଛ ବାବା? ବହୁତ ଖରା ଆଉ ପୁରା ହାଲତ ପୁରା ଖରାପ ହେଇଗଲାଣି ଆଉ ବହୁତ ଭିଡ଼ ଅଛି। ତ କିଛି ବାଟ ଆଗରୁ ଛାଡ଼ି ଦେଉଛି ବସ୍, ହେଉଛି ଷ୍ଟାଣ୍ଡ ଭିତରକୁ ଆଣୁନି, କାହିଁକିନା ବସ୍ ଷ୍ଟାଣ୍ଡ ଭଙ୍ଗା ଯାଇଛି। ତ ବହୁତ ହାଲତ ଖରାପ, ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିଲାଣି ସବୁ। ତ ମୋ ଭାଇ ଆସିଥିଲା, ତ ଛାଡ଼ି ଦେଇକି ଏଠୁ ପଳେଇଲା ହେଉଛି ବାଲେଶ୍ୱରରୁ। ତ ଆମେ ଦୁଇ ଜଣ ରହିଗଲୁ। ତ ଚାଲନ୍ତୁ, ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ତ ମୁଁ ଆସି ମୋ ଜାଗାରେ ପହଞ୍ଚିଗଲି। ତ ମନ ବି ଭଲ ନାହିଁ, ଦେହ ବି ଭଲ ନାହିଁ। ତ ଏତେ ବାଟରୁ ଆସି ଖାଲି ମୁଣ୍ଡ ଫୁଣ୍ଡ ସବୁ ଖାଲି ମୋର ବିନ୍ଧିଲାଣି, ଖାଲି କିସ ମାନେ କିସ ହେଉଛି। ତ ମୁଁ ବର୍ତ୍ତମାନ ପାଇଁ ଏଇଟା ଆପଣମାନେ ସବୁ ଜାଣିପାରୁଥିବେ। ତ ଏଇଟା ହେଉଛି ଲିମ୍ବ ଫୁଲ। ତ ଲିମ୍ବ ଫୁଲକୁ ମୁଁ ତୋଳିକି ଆଣିଛି ଆଉ ତା ପତ୍ରକୁ ବି କଷି କଷି ପତ୍ର ବି ଏତିକି ତୋଳିକି ଆଣିଛି। ତ ତାକୁ ମୁଁ ବଡ଼ା କରିବି ବୋଲି ଆସିକି ମୁଁ ପୁରା ଶୋଇଛି। ମୁଁ ଆଜି ଭିଡ଼ିଓ ଅପଲୋଡ଼ କରିପାରିଲିନି, କାହିଁକିନା ମୁଣ୍ଡ ଏତେ ଜୋର ପେନଫୁଲ୍ ହେଉଛି ଯେ ମାନେ ଗାଡ଼ିରୁ ଆସିକି ଆଉ ମୁଣ୍ଡ ଫୁଣ୍ଡ କିଛି ଆଉ ମୋର କାମ କରୁନି, ଖାଲି ବିନ୍ଧୁଛି। ନା ନିଦ ହେଉଛି ନା ଶୋଇ ହେଉଛି ନା, ଖାଲି ମୋ ମୁଣ୍ଡ ଖାଲି ତ ଡିଆଁ ମାରୁଛି। ଆଉ ଧକଡ଼ ଧକଡ଼ ସେ ଗାଡ଼ିର ଯେମିତି ଆବାଜ, ସେଇ ଆବାଜଟା ଖାଲି ମୋ ମୁଣ୍ଡକୁ ହେଉଛି। ତ ମୁଁ ଖରାବେଳେ ଶୋଇପାରିଲିନି। ତ ମୁଁ ଚାଲନ୍ତୁ, ଆଉ ଏ ଆପି ଆଉ ଅଙ୍କିତ ଦୁଇ ଜଣ ଯେଉଁ ଦୁଷ୍ଟାମି କରୁଛନ୍ତି, ତ ମୁଁ ଶୋଇପାରିଲିନି। ତ ବର୍ତ୍ତମାନ ପାଇଁ ମୁଁ ଆକୁ ଛଡ଼େଇ ଦିଏ। ତ ଛଡ଼େଇକି ଆକୁ ମୁଁ ବଡ଼ା କରିବି, ବହୁତ ସୁନ୍ଦର ଲାଗେ। ତ ଆଜି ତ ବଡ଼ା କରିପାରିବିନି, ତ କାଲି ମଙ୍ଗଳବାର ଅଛି, କାଲି ମୁଁ ବଡ଼ା ଏଟା ତିଆରି କରିବି। ତ ସେଥିପାଇଁ ମୁଁ ତାକୁ ଆଜି ଛଡ଼େଇ ଦିଏ। ଆଉ ଦୁଇଟା ଯାକ ଛଡ଼େଇକି ମୁଁ ଏଟାକୁ ଶୁଖେଇକି ରଖିଦେବି। ଛଡ଼େଇକି ରଖିଲେ ଯେତେବେଳେ ବି କରିହେବ। ଆଉ ଏଇଟାକୁ ମୁଁ କାଲିକି ନିହାତି ପ୍ରସ୍ତୁତ କରିବି, ତିଆରି କରିବି। ମୋତେ ବହୁତ ଲିମ୍ବ ଫୁଲ ଆଉ ପତ୍ର ଖାଇବା ପାଇଁ ବହୁତ ଭଲ ଲାଗେ, ବହୁତ ମନ ବି ହେଲାଣି, ତ ସେଥିପାଇଁ ମୁଁ ତାକୁ ଖାଇବି। ତ ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ। ତ ଦିଦିଙ୍କର ହାଲତ ଜମା ଭଲ ନାହିଁ, ପୁରା ଯେମିତି ମୋତେ ଖାଲି କେମିତି କେମିତି ଲାଗୁଛି। ଆସିକି ଖାଇବା ବି ମୋର ସେମିତି କିଛି ଇଏ ନାହିଁ, ତ ମୁଣ୍ଡ ଖାଲି ବିନ୍ଧୁଛି। Good morning, welcome to my channel Chinmayee blog. ତ ଆପଣମାନେ ସବୁ କିସ କରୁଛନ୍ତି? ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ସମସ୍ତ ମଙ୍ଗଳମୟ ହଉ। ତ ମା ମଙ୍ଗଳା ସମସ୍ତେ ଖୁସିରେ ରଖୁ ଆଉ ସମସ୍ତେ ଖୁସିରେ ଥାଉ, ସମ ଇଚ୍ଛା ଆଶା ସମସ୍ତଙ୍କର ପୂର୍ଣ୍ଣ ହଉ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ମୋ ଭିଡ଼ିଓ ନୂଆ ଅଛନ୍ତି ନା ନୂଆ ନିହାତି ଥିବେ, କାହିଁକି ନା ମୋ ଭିଡ଼ିଓ ଯେତେବେଳେ ଦେଖୁନାହାନ୍ତି ତ ନିହାତି ନୂଆ ଥିବେ। ଯଦି ନୂଆ ଅଛନ୍ତି ତାହେଲେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ମାନେ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିବେ, ପାଖ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ମୁଁ ହେଉଛି ତା କିସ ଆଗେ କୁହନ୍ତୁ ଆଗେ। ତାର ଏଣ୍ଡ ନାହିଁ, ତାର ଏଣ୍ଡ ନାହିଁ। ମାନେ କେତେ ବଡ଼ଟା ଖାଲି ଦେଖନ୍ତୁ, ମାନେ ଦୁଇ ହାତ କନ୍ତରୁ ହେବ ଲମ୍ବା ବତେ। ଆଉ ହେଉଛି ଦାମ ବେଶୀ ନୁହେଁ, ଏଇଟା 10 ଟଙ୍କା ଦାମ, କିନ୍ତୁ ବହୁତ ବଢ଼ିଆ ସୁଲଭ ମୂଲ୍ୟରେ ମିଳିଛି। ତ ବର୍ତ୍ତମାନ ପାଇଁ ଆଉ ବୁଟ ଡାଲି କରିବି। ତ ଚାଲନ୍ତୁ, ଆକୁ ମୁଁ କାଟିଦିଏ। ତ ଅଙ୍କିତ ବର୍ତ୍ତମାନ ସ୍କୁଲ ଯିବ, ତ ଟାଇମ୍ ଆସି ହେଇଗଲାଣି 8ଟା ବାଦ ଆଉ 15 ମିନିଟ୍ ଅଛି। ତ ଚାଲନ୍ତୁ, ମୁଁ ଏବେ ନାଉକୁ କାଟିକି ସବୁ କରିକି ମୁଁ ତାପରେ ଗାଧେଇକି ଆସିକି ପୂଜା କରିଦେବି। ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ଟିକେ ମୋ ଭିଡ଼ିଓକୁ ଖାଲି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ହେଉଛି ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ସକାଳର କାର୍ଯ୍ୟ ମୋର ଜୋରସୋର ଚାଲିଛି। ବର୍ତ୍ତମାନ ପାଇଁ ମୁଁ କରିବି ଲିମ୍ବ ଫୁଲ ବଡ଼ା। ତ ବର୍ତ୍ତମାନ ପାଇଁ ମୁଁ ତାକୁ ଚାଉଳ ଭେଦେଇଥିଲି, ମୁଁ ତାକୁ ଏଇନା ବର୍ତ୍ତମାନ ପାଇଁ ମିକ୍ସ କରିଦେବି। ତ ମୋର ଏଠି କିସ ହେଇଛି ତରକାରୀ, ଚାଲ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆଜି ତ ହେଉଛି ମଙ୍ଗଳବାର। ତ ଏଟା ମୋର ହେଉଛି ବୋଇତାଳୁ ଖଟା। ତ ମୋତେ ଟିକେ ବୋଇତାଳୁ ଖଟା ଭଲ ଲାଗେ। ତ ଏଟା ମୋର ନାଉ ଘାଣ୍ଟ, ନାଉ ବୁଟ ଡାଲି ଆଳୁ ଘାଣ୍ଟ। ତ ଏଟା ତ ମୋର ଲେମ୍ବୁ ପତ୍ର, ତାକୁ କରିବି। ଆଉ କଳମ ଶାଗ ସାଫ କରିକି ରଖିଛି, ମାନେ ସଫା କରିକି, ତ ତାକୁ କାଟିବି, କାଟିକି କଳମ ଶାଗ କରିବି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଆଉ ହେଉଛି ମୁଁ ବର୍ତ୍ତମାନ ମୁଣ୍ଡରେ ପୁରା ପାଣି ଢାଳି ଦେଇକି ଚାଲି ଆସିଛି। ତ ସେଥିପାଇଁ ମୁଣ୍ଡଟା ପୁରା ମୋର ଓଦା ହେଇକି ଅଛି, ଖାଲି ଓଦା ଓଦା ଲାଗୁଛି। ତ ମୁଣ୍ଡଟା ମୋର କିସ ଯେ ହେଉଛି, ତ କାଲି ପାଖରୁ ମୋତେ ଭଲ ଲାଗୁନି, ତ ସେଥିପାଇଁ ମୁଣ୍ଡରେ ପୁରା ପାଣି ପୁରା ଢାଳି ଦେଇଛି। ତ ଚାଲନ୍ତୁ, ମୁଁ ଏଇଟା ମିକ୍ସ କରିଦିଏ। ମିକ୍ସ କରିସାରିକି ତାପରେ ମୁଁ ଏଇଟା ବି ମିକ୍ସ କରିବି। ମିକ୍ସ କରି ତାକୁ ବଡ଼ା ତିଆରି କରିବା। ତ ବଡ଼ା ବହୁତ ଭଲ ଲାଗେ। ଲିମ୍ବ ଫୁଲ ଇହାଦେ ଖାଇବା କଥା। ଆଉ ଲିମ୍ବ ପତ୍ର କ'ଣ, ଫୁଲ କଢ଼ କ'ଣ, ଫୁଲ କ'ଣ, ଖାଇବା କଥା। ଖାଇଲେ ଦେହ ପାଇଁ ବହୁତ ଭଲ, ସ୍କିନ୍ ପାଇଁ ବହୁତ ଭଲ। ତ ଚାଲନ୍ତୁ, ମୁଁ ୟାକୁ ମିକ୍ସ କରିଦିଏ। ମିକ୍ସ କରିଦେଇ ତାପରେ ପୁଣି ଆପଣମାନଙ୍କ ସହିତ କଥା, ଆପଣମାନେ କଣ୍ଟିନ୍ୟୁ କରି ଦେଖୁଥାନ୍ତୁ ଟିକେ। ତ ଲିମ୍ବ ପତ୍ର ଆଉ ନା ଲିମ୍ବ ଫୁଲ ଆଉ ତା କଢ଼କୁ ଚାଉଳକୁ ମିକ୍ସ କରିଦେଲି। ତ ଏମିତି ମୁଁ କରିଦେଲି। ତ ଆଦେହରେ ମୁଁ ପିଆଜ ଦେବି।
2ଟା କତୁରୁ ପିଆଜ ଦେବି, ବାସ୍ ଲୁଣ ଦେବି, ବାସ୍ ଏତିକି ଦେବି। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ବାସ୍ ହେଇଗଲା। ତାପରେ ଆମେ ବଡ଼ା ପ୍ରସ୍ତୁତ କରିବା। ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ଆଉ ଦେହ ପାଇଁ ବହୁତ ବଢ଼ିଆ। ତ ଚାଲନ୍ତୁ ବନେଇବା। ତେବେ ମୁଁ ଭାତ ବସେଇଛି, ଭାତ ହେଇସାରିଲା ପରେ ମୁଁ ଆକୁ ବନେଇବି। ତାକୁ ମୁଁ ଟିକେ ଗୋଳେଇକି 10 ମିନିଟ୍ ଢାଙ୍କିକି ରଖିଦେବି। ତ ଟିକେ ଯଦି ଆପଣମାନେ ଚାହିଁବେ, ଜଷ୍ଟ ଟିକେ ଚିନି ବି ଦେଇପାରିବେ। ତ ପିତା ପଡ଼ିକି ଚିନି କିଛି ଦେବା କଥା ନୁହେଁ। ତ ଆପଣମାନେ ଚାହିଁଲେ ଦେବେ, ନଦେଲେ ନାହିଁ। ତ ମୁଁ ଏଇଟା ଚିନି ଆଡ଼୍ କରୁନାହିଁ, କାହିଁକିନା ଚିନି ଆବଶ୍ୟକତା ନାହିଁ। ତ ଆମର ଏମିତି ହିଁ ଖାଆନ୍ତି, ତ ମୁଁ ସେଥିପାଇଁ ଏମିତି ବନେଇବି। ତ ମୁଁ ଲୁଣ ଫୁଣ ଦେଇକି ତାକୁ 5 ମିନିଟ୍ ଢାଙ୍କିକି ରଖିଦିଏ। ତାପରେ କଲାବେଳେ ପୁଣି ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ। ତ ମୁଁ କଳମ ଶାଗ ଧୋଇକି ଆଣିଲି, ତ କଳମ ଶାଗ ଭାଜିବା। ତ ଗରମ ଗରମ କଳମ ଶାଗ ଆଉ ପଖାଳ, ତାର ଯେଉଁ ମଜା, ତା ସହିତ କଞ୍ଚା ଲଙ୍କା। ତ ବର୍ତ୍ତମାନ ପାଇଁ ଶାଗ ଭାଜିବି, ଭାଜିକି ପଖାଳ ଖାଇବି। ତ ତାପରେ ଯାଇକି ଶାନ୍ତି। ତାକେ ଭାଜିବି, ତା ଦେହରେ ରସୁଣ ଆଉ ଲଙ୍କା ଗୋଟେ ଛେଚିକି ଦେଇଦେବି। ତାହେଲେ ଶାଗକୁ ମୁଁ ଛାଣିକି ରଖିଦେଇଛି, କାହିଁକିନା ତା ପାଣି ଗୁଡ଼ା ବୋହିବ, ସେଥିପାଇଁ। ହେଇଗଲା। ଗାଧେଇବ ଆସ, ଗାଧେଇବ ଆସ ନା। ତ ମୋ ପ୍ରସ୍ତୁତ ହେଇଗଲା ଶାଗ। ତ ଚାଲନ୍ତୁ, ଏବେ ମୁଁ ତାକୁ ରଖିଦିଏ। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ସେପଟେ ମୁଁ ତାୱା ବସେଇଦେବି, କାହିଁକିନା ତାକୁ ମୁଁ ଲିମ୍ବ ବଡ଼ା କରିବି। ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ବଡ଼ା ପ୍ରସ୍ତୁତ ହେଇଗଲା। ଆଗେ ଆଗେ।
ମୁଁ ନେଇଗଲି, ନେଇଯାଉଛି, ମୁଁ ଏଇଟା ନେଇଯାଉଛି, ଏଇଟା ନେଇଯାଉଛି, ଦିଏ।
ଓକେ, ଫିଙ୍ଗି ଦିଅ।
ନା, ମୁଁ ଭାବିନଥିଲି ବାସି
ତ ମୁଁ ଏଇଟା ହଳଦୀ ଦେଇନାହିଁ। ତ ହଳଦୀ ଆପଣମାନେ ଚାହିଁଲେ ବି ଦେବେ, ନହେଲେ ବି ଚଳିବ, କିଛି ଦରକାର ନାହିଁ ହଳଦୀ। ହେଇଗଲା। ଟିକେ ଜଷ୍ଟ ପିତା ପିତା ଲାଗିବ। ତ ସେଇଟା ତ ପିତା ପିତା ଲାଗିବାଟା ତ ସେଇଟା ହିଁ ମଜା। ଆଉ